ପ୍ରଧାନ ଶିକ୍ଷକ ନିଜକୁ ବିପଦ ମୁଖରେ ପକାଇ ଦୁଇ ଛାତ୍ରର ଜୀବନ ବଞ୍ଚାଇଲେ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 19 ନମ୍ବର ୱାର୍ଡ ତେଲିଆଗଞ୍ଜ ଥିବା ନଛିପୁର ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟୁତ ଆଘାତ ଲାଗି ଦୁଇ ଛାତ୍ରଙ୍କ ସହିତ ପ୍ରଧାନ ଶିକ୍ଷକ ଗୁରୁତର। ସ୍କୁଲ ପରିସରରେ ଥିବା ଗୋଟିଏ ପାଣିବୁହା ମଟର ତାର ଛିଡ଼ି ଯାଇଥିଲା। ସେଠାରେ ଦୁଇ ଜଣ ଛାତ୍ର ଖେଳୁଥିବା ବେଳେ ହଠାତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ସପ୍ତମ ଶ୍ରେଣୀ ଛାତ୍ର ଦୁଇ ଜଣ ବିଦ୍ୟୁତ ଆଘାତ ପାଇଥିଲେ। ଏହା ଦେଖିବା ପରେ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ମହାନ୍ତି ଛାତ୍ରଙ୍କ ଜୀବନ ବଞ୍ଚାଇବାକୁ ସେଠାକୁ ଦୌଡ଼ି ଯାଇଥିଲେ। ଫଳରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ମହାନ୍ତି ମଧ୍ୟ ବିଦ୍ୟୁତ ଆଘାତରେ ଶିକାର ହୋଇଥିଲେ। ଦୁଇ ଛାତ୍ରଙ୍କର ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ। ବିଦ୍ୟୁତ ଆଘାତରେ ଦୁଇ ଛାତ୍ରଙ୍କ ସମେତ ପ୍ରଧାନ ଶିକ୍ଷକ ଗୁରୁତର ଆହତ ହୋଇ ପ୍ରଥମେ ସୋର, ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ସ୍ଥାନାନ୍ତର କରାଯାଇଥିଲା। ସୂଚନା ଅନୁସାରେ, ବିଦ୍ୟାଳୟରୁ ଗତକାଲି ରାତିରେ ପାଣିବୁହା ମେସିନ୍ ଚୋରି କରିବାକୁ ଉଦ୍ୟମ କରି ଚୋରମାନେ ଛାଡ଼ି ଚାଲି ଯାଇଥିବା ଓ ଏହାର ତାର ବିଦ୍ୟାଳୟରେ ପଡ଼ିଥିଲା। ଦୁଇ ଗୁରୁତର ଛାତ୍ର ହେଉଛନ୍ତି ଜୟନ୍ତ ପ୍ରଧାନ ଓ ଦୀପକ ଖିଲାନ। Bureau report, of live.
Sudarshan Pradhan.
କୋଉଠି ଘର?
ସନ୍ତସରପୁର।
କ'ଣ ହେଇଛି ଘଟଣାଟି?
ଘଟଣା ହେଇଛି ବୋଲି କାଲି ସ୍କୁଲରେ ରାତିରେ କିଏ ଚୋରି କରିବା ପାଇଁ ଆସିଛି। ଆସିକି ସେ ମଟର ଘର ଭିତରେ ଥିଲା। ମଟରଟା କ'ଣ ହେଇଛି ନା, ସେ ଯେଉଁ ଘର ଭିତରେ ଥିଲା ତାକୁ ସେ ମୂଷା ତାର କାଟିକି ସର୍ଟ କରିଦେଇଛନ୍ତି। ସେ ତା ଉପରେ ଯେଉଁ ସେ ଘର ଭିତରେ ଯେଉଁ ପ୍ଲେଟ୍ଟା ପଡ଼ିଥିଲା, ସେ ପ୍ଲେଟ୍ଟାର ଲୁହା ରଡ଼ ନାଗିଥିଲା। ସେ ପ୍ଲେଟ୍ ଲୁହା ରଡ଼ଟା ଦେହରେ କି ତାର ଲାଗି ସର୍ଟ ହେଇଯାଇଛି। ଯଦି ସର୍ଟ ହେଇଯାଇଛି, ଯିଏ ଚୋରି କରିତେ ଯାଇଛି ସେ ଯେଉଁ ପ୍ଲେଟ୍ଟାକୁ ଯେକା ଟେକିଛି, ସେ ପ୍ଲେଟ୍ର ହେଉଛି ତାର ଯେଉଁ ଥିଲା ମାରିଛି କରେଣ୍ଟ ଏତେ ଜୋରରେ, ସେ ଯେଉଁ ଲୁହା ରଡ଼ ବାହାରିଥିଲା ତା ଦେହରେ ଖେଞ୍ଚି ହେଇଛି କେଉଁଠି। ଖେଞ୍ଚି ହେଲା ଫଳରେ ବ୍ଲଡ଼ ବହୁତ ବୋହିଛି, ବୋହି ବୋହିକା ଯାଇଛି ଗେଟ୍ ପର୍ଯ୍ୟନ୍ତ। ସେଇ ବ୍ଲଡ଼କୁ ଦେଖିକି ଛୁଆ ଏକାଳେ ଯାଇଛନ୍ତି, ଏତେ ବ୍ଲଡ଼ ବୋହିଛି, କବାଟ ମେଲା ହେଇଛି, ଛୁଆ ଏକାଳେ ଚାଲି ଯାଇଛନ୍ତି। ତାପରେ ଛୁଆ ଯାଇକି ସେଠି ଧରି ନେଇଛନ୍ତି ସେ ପ୍ଲେଟ୍ଟାକୁ, ଜାଣି ପାରୁନାହାନ୍ତି। ଛୁଆଙ୍କୁ ମାରିଛି କରେଣ୍ଟ। ତାପରେ ସାର୍ ଆସିକି ଛଡ଼େଇଛନ୍ତି ଆଉ ପିଟିକି ବାଡ଼ିରେ। ଆଉ ତିନି ଜଣ ପିଲାକୁ ଲାଗିଥିଲା, କିନ୍ତୁ ଜଣେ ପିଲା ସିରିୟସ୍ ଅଛି।
କେତେ ଜଣ ପିଲା?
ଆଉ ଗୋଟେ ମାଷ୍ଟର ଅଛି।
ଆଉ ସାର୍ ଜଣେ ଅଛନ୍ତି, ଆଉ ହେଡ଼୍ ସାର୍ ଅଛନ୍ତି।
ଏବେ କ'ଣ ମେଡ଼ିକାଲ ନେଲେ?
ଏବେ ମେଡ଼ିକାଲ, ଦୋସର ମେଡ଼ିକାଲରେ ପଡ଼ିଥିଲେ, କିନ୍ତୁ ତାଙ୍କୁ ରେଫର କରିଦେଲେ ବାଲେଶ୍ୱର।